ଛଅଟା ରଖିଦିଅ, ଭଲ ଦରକାର ନାହିଁ।
ଏତିକି ରଖ।
ଦାଦା, ହେ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି ମୁଁ ରବି। ତ ସାଙ୍ଗମାନେ, ଆମର ଡିସ୍କସନ୍ ଏଠି ହେବ, ହେଲା କି? କ'ଣ ହେବ ନା, ଆମର ଅଷ୍ଟପ୍ରହରୀ ହେଉଛି। ଏ ବର୍ଷର ଅଷ୍ଟପ୍ରହରୀ ପାଇଁ ଏଠି ଆମର ଠାକୁରଙ୍କର ମଣ୍ଡପ ତିଆରି ହେଉଛି, ଯେଉଁଠି ଏଠି ଆମର ରାଧାକୃଷ୍ଣ ପୂଜା ହେବେ, ହେଲା କି? ତ ଆଜିର ଭିଡ଼ିଓ ତାରି ଉପରେ। ଏଇଟା ପୁରା ବନିଆ ହେବ ଠାକୁରଙ୍କର ମଣ୍ଡପଟା, ହେଲା କି? ବୁଝିପାରିଲେ? ଆସିବେ ଭୋଜି ଖାଇ।
ଆଉ ଭିତରକୁ
ଦେଖିଦିଅ ମାପଟା ଆଉ ଥରେ। ସେପଟେ ଏଇଟା ତାର ମାପ ଦେଖିବା।
ମଝି ପକଉନୁ, ମଝି ପକା, ମଝି।
ଏଇଟା।
ମଝି ପକା।
ମଝି।
ସେଇଟା ଠିକ ହେଲା କି ନା ଆଗେ ଧରୁନ, ନହେଲେ ଆଗେ କେମିତି ଧରିବ?
ଏଇଟା ଧରୁ, ଏପଟକୁ ଆ।
ସାଇଡ୍।
ମଝି ମଝି ସାଇଡ୍ ଦେଖିଲା।
ସାଇଡ୍ ତ ଠିକ୍ ଥିଲା ଆଉ।
ଭିତରକୁ ଟିକେ ମାରେ।
ମାର ମାର।
ଏଇ ଆଗ ଦେଖି।
ହଁ, ତ ଥାଉ ଥାଉ ବାପା।
ସାଇଡ୍ ଦେଖିଲେ, ଇଆଡ଼େ ଦେଖିଲେ, ଇଆଡ଼େ କଣ ଯାଉଛି ଯାଉଛି ଯାଉଛି, ମଝିରେ ପକେଇ।
ଦେଖି।
ହ୍ୟାଲୋ।
ହଁ, ଠିକ୍ ଅଛି ବା, ଏଇଟା ହେଇଥିଲା।
ସେଇ ଗୋଟାକ ଟିକେ।
କୋଉଟା?
ଏଇ ଗୋଟାକ।
ଏ ମଝିଟା? ହଁ, ହଉ।
ମନେ ନାହିଁ, ଛଅଟା ପଥର ଦେଇଥିଲ ଗଲା ଥରେ।
ଆରେ, ପଥର ଦିଆ ହେଇନି କାହିଁକି ପଥର?
ଛଅଟା, ମୁଁ ଛଅଟା ଉପରୁ କାଢିଛି ବାବୁ।
9 ଟଙ୍କା ଆସିବ।
ହେଁ?
9 ଟଙ୍କା।
ଦିଅ ଦିଅ, ଚା ଦିଅ।
ଆଉ ସେତିକି ସବୁଦିନ ହଉଥାଉ।
ଅଷ୍ଟମରେ ସଇଲା ପର୍ଯ୍ୟନ୍ତ।
ନେଇଯା।
ଏ ମୁଁ ତ
କହିଦଉଛି ଶୁଣ।
ଆଦିକୁନ୍ତ ଚା ପିଅ।
ଗୋଟେ ଏଠି, ଗୋଟେ ସେଠି, ତିନି।
ଚା ପିଇବ?
ଏଠି ତିନି, ଏପଟେ ଦିଆହେଲା ଇଟା ଗୋଟେ ବେଡ଼।
ଚା ଆଇଲା ହାରି, ଚା ଆଇଲା ହାରି, ନିଅ।
ଦିଆ ହଉଛି ପରା।
ଭାଇ ଆମେ ନେବୁ ତେଲ ତମର।
ହଁ।
ଆଉ
ଆଚ୍ଛା, ପତଳା ଦିଆ ହଉନି।
ଯୋଉ ପଥର ଦିଆ ହେଇଥିଲା ଗଲା ଥରେ ଛଅଟା।
ନିଅ।
ମୁଁ କାଢିଛି ଛଅଟା ଉପରୁ।
ନା, ପଥର ଆଣି।
ଦାଦା ନିଅ।
ମୁଁ ପରା ଛଅଟା କାଢିଛି, ଛଅ ପିସ୍ କାଢିଛି ଉପରୁ।
ଦିଅ ସାରେ, ଦେ ନିଅ।
ଫାଙ୍କା ହେଲେ ସେଇ ମଙ୍ଗଳବାରକୁ ଯଦି ହବ ହବ।
ଏ ଆସରେ।
ପଟା ଯଦି ନ ହେଇଥାନ୍ତା ଆସି ହୁଅନ୍ତା।
ହେଲେ ତମେ ଟିକେ ଟିକେ ପିଇବ ଆଉ, ହେଲା କି? ହଁ, ଟିକେ ଟିକେ ପିଇଦବ ଆଉ।
ମୁଁ କାଢିଛି ଛଅଟା।
ତାତିଛି, ପାଟି ଫଟା ପକେଇଦବ। ହଁ, ଟିକେ ଟିକେ ପିଅ। ହଁ, ଥଣ୍ଡା କରି କରି ପିଅ, ପିଅ ପିଅ, ଦି ଜଣ ଯାକ ପିଅ।
ଏଟା ବୁନ୍ଦା ଦି ପରେ ଦିଟା ଆଉ ଫଟୋ ରହିବେ ସେତିକି। ଆଉ କଳସ ପାଇଁ ତଳେ ଥାକ ହଉନି।
କଣ କଳସ
ୟା ଉପରେ ପଟା ରହିବ, ଏପଟେ କଳସ ରହିବ।
ଏଇଟା ଏମିତି ଆଡୁଆରେ ଛଅଟା ପଡିବ।
ଛଅଟା ମୁଁ କାଢିକି ଦେଇଛି ତାଙ୍କୁ।
ତାପରେ
ସେ ଇଟାଟା ସେପଟେ ଥିଲା।
ଆଉ କଣ ଖାଲି ବୁଲୁଛ? ଆସୁନ, ହାଁ, ଆସୁନ, କାମ କରିବ କଣ? ହାଁ, ଠକ ଲୋକ ତମେ।
ଏଠି ଯାଇଥିଲା ଇଟା ଏତିକି, ମୁଁ ଯାହା ଦେଖିଛି।
ଗୋଟେ ଇଟା ଆଣିଲ।
ଗୋଟେ।
ଛଅଟା ରଖିଦିଅ, ଭଲ ପଥର।
ଏଇ ସାଇଜର ପଥରଟା ନା ତାଙ୍କର
ତାପରେ ଦରକାର ନାହିଁ।
ହଁ, ଏଇଟା ଆଇଲାଣି, ଏତିକି। ଏତିକି ରଖ।
ମୁଁ ପଥର ଖାଇବି।
ନାଇଁ, ମୁଁ ଏ ପଥର ଖାଇକିନା ହବନି, ସବୁ ଜାଗା ଥୋଇଦବ।
ସେ ଫେର ପାଲା
ନା, ମୁଁ ସେ କଥା ବୁଝିବି, ସେ କାଳ ବୋଲି ମୁଁ କହିପାରିବିନି କିନ୍ତୁ।
ସେଇ ସିଆଡ଼େ ଏଠି ଲଗାନି।
ଓ ମଙ୍ଗୁଳି ଆଇଛି।
ସେଇଟା କଣ, ସେଇଟା କଣ?
ପକେଇନି।
ନାଇଁ।
ହଁ, ତାହେଲେ ଏଇ ବାଲି କମ।
ରହ, ଆଗେ ଏଇଟା ଦେଇଦି।
ଟିକେ ଇଏ ହେଇଗଲା ଆଉ ନା।
ହଁ, ଆଉ ତ ଆମେ ଏଠା ଡେଇଁ ପାରିବାନି।
ହାଁ?
ଏଠାକୁ ଡେଇଁବା।
ହଁ, ହଉ, ବାହାରେ ବାହାରେ କରିବା ଆମେ, ନହେଲେ ନୂଆ ସଂକୀର୍ତ୍ତନ କରିବା।
ବାବା, ଆମେ ସଂକୀର୍ତ୍ତନରୁ ପାଞ୍ଚଟି ଆମେ ତମ ବଡ଼ ବାପାକୁ ମିଶେଇକି।
ହଁ ଦାଦା, ସେ କଣ କହିଲ?
ହେଲା, ଅଳି ଅଛୁ।
କାଲି ଏଇ ଯୋଉ ମହାରାଜ, ଏଇ ମହାରାଜ ସଂକଳ୍ପ କରିପାରିବେନି।
ଆଉ ସକାଳ କଣ ଛୁଟିକିଆ ହେଇଗଲା ପରା।
କାଲି ଯାଇ କହିଲି ଯେ।
ଆଗରୁ।
ନା ନା, କାଲି ଯାଇ କହିଲି।
ପାଣି ହଁ।
ମୁଁ କହିଲି ମାରି ଆମର ଛୁତିକିଆ ହବ, ଏଇନା ଯିବେ।
ଯାଇଥାନ୍ତେ ପାଣି ଆଣିବାକୁ।
ନା, ମୁଁ ପାଣି ମତେ ଭିତରେ ବସିଲେ ଗୋଟେ ଖୁସି ଆଉ କହିଲେ ମତେ।
ଘରେ ଖାଇନଥାନ୍ତେ।
ହଁ, ହଉ, ସେଥିରେ କଣ ଅଛି?
ନାହିଁ କରିଦେଲେ।
କହୁଛନ୍ତି ଆଉ ମୋ ପାଖେ ଏଇନା ସମୟ ନାହିଁ। ସେ କଣ 5-10 ମିନିଟର କାମ।
ତମ ମନଟାକୁ ସେ ଭାଙ୍ଗିଦେଲା। ତାଙ୍କ ବାଲି ଛୁଆ କେଜାଣି ଏରା ସେଠେଇ ଗୋଟା।
ତାହେଲେ ଗାଁ ତଳକୁ ତାହେଲେ ଯିବା ଭାରି।
ହଁ।
ହଁ।
ହଁ, ଆଉ ଗୋଟେ ସାଇକେଲ ଆଣ।
ହଁ?
ମୋ ସାଇକେଲଟା ନେଇଯିବ।
ହଁ, ହଉ।
ପୁଅ ଆମର ଯିବ, ଟିକେ ବୋହିଦେବ।
ହଁ, ମଳି ଯିବା ଏଠି। ତ ସାଙ୍ଗମାନେ, ଆମେ ଏବେ ଯାଉଛୁ ମାଟି ଆଣିବା ପାଇଁ। ମାଟିଟା ଲିପା ହେବ, ପୁରା ଷ୍ଟେଜଟା ପୁରା ସାଇଜ୍ ହେବ, ବୁଝିଲେ? କୁଆଡ଼େ ଦାଦା? ହଁ, ସିଏ ନା, ସେ ଆସିନି। ଆଉ ଏଇ ମାଟିଟା ହେଇଯିବ ତ? ହଁ, ନିଅ, ପାନ ନିଅ। ହଁ, 2-3 ବସ୍ତା ହେଇଗଲେ ହେଇଯିବ ନା?
ନା।
ନା, ନେବାକୁ ପଡ଼ିବ ଅଧିକ?
ମୁଁ 2ଟା ଥୋଇ ସାରିଲିଣି।
ଥୋଇ ସାରିଲେନି କି?
ହଁ, ଆମର 6ଟା ଖଣ୍ଡେ ନେଇଯାଇଥିବା।
6ଟା, ହଁ, ହବ।
ହଁ।
ନେ, ଏଇଠି ପକେଇ ତ ପାଣି ଢାଳିଦେବା।
ମୁଁ କହୁଛି ଆଣ୍ଠୁ ଯୋଉଠି।
ହଁ, ମୁଁ ଟେକିଦେବି, ସେଥିରେ କ'ଣ, ଟେକି ନେଇଯିବ।
ହଁ, କେତେ ଟିକେ ଉଠେଇ ପାରିବା ସେଠି ମୋତେ କୁହ।
ହଁ, ଟେକି ଦେଖି।
ଦିଟା ରଖିଥିବା ସେଠି ଉପରେ ଆହୁରି ପଥର ଅଛି, ସେ ସେଟ୍ ହବ ତ।
ହଁ, ଅଳ୍ପ ଅଳ୍ପ ଯାଉ, ସେଥିରେ କ'ଣ ଅଛି?
ବାବା, ନୀଳ ପାଣି ପଥର କାଟେ ପରା।
ଆଉ
ଗୋଟେ ଥର ଲୋଡ଼ କଲେ ଗୋଡ଼ ମୋଡ଼ି ହେଇଯିବ।
ଆଉ ଗୋଡ଼ ମୋଡ଼ି ଗଲେ ଗଲା।
ରହିଲ କି ତମେ ଘରେ?
ପୁରା ଘରେ ଶୋଇପଡ଼ିଲ।
ଆଉ ୟା ଉପରେ ଗୁଣ୍ଡ କରିକି ହଁ, ବୋଳିଦେବା, ତାପରେ ସାଇଜ କଥା ଦେଖିବା।
ହଁ, ତା ଉପରେ ମାରିଦେବା ଆଉ।
ଆଉ ମୁଁ ସେ ଯୋଉ କହିଲି କୋଉ ଗୋଡ଼ିଆରା ରହିଲା ପରେ ତ। ୟାରି କରି ଗୋଳି ଦେଇକି ଏପଟୁ ଫାଳେ, ତମେ ସେପଟୁ, ମୁଁ ଏପଟୁ ଫାଳେ।
ଇଏ ପୁଣି ସରିଲା ପରେ ବର୍ଷେ ପରେ ପୁଣି ଅନେଇବାକୁ ପଡ଼ିବ। ଆଁ?
ହୁଁ ବାପା।
ବର୍ଷକୁ ଗୋଟିଏ ଥର ଆଉ।
କିଏ ଥିବେ, କିଏ ନଥିବେ।
ହଁ, ସେଇଆ ନ ପଥରଟା ଆରି ଉପରେ ଦିଆ ପରା, ଆଉ ଗୋଟେ ପିଣ୍ଡି ହବ ପରା।
ହଁ, 6ଟା ପରା।
6ଟା ପୁଣି ପିଣ୍ଡି ହବ।
ଏ ମନେ ପଇଲା କି?
ହଁ।
ଭାବି ଭାବି କହିଲେ ହଁ ସତ।
ଏ,
ମୁଁ କାଢିକି ତାଙ୍କୁ ଦେଇଛି ପରା, ତାଙ୍କର ଦିଆ ହେଇଥିଲା।
ହଁ, ଷ୍ଟେଜ ଭଳି। ତ ସାଙ୍ଗମାନେ, ଫାଇନାଲି ଆମେ ଏବେ ଦେଖନ୍ତୁ, ମାଟି ଆମର ପୁରା ଦଳା ହେଇଯାଇଛି, ତାକୁ ଏବେ ନେପା। ଆସ, ଚାଲ ଚାଲ, ଜଲ୍ଦି ଆସ, ଜଲ୍ଦି ଆସ, କାମ କରିବାକୁ ପଡ଼ିବ ଯାହାହେଲେ, ଆମେ ଗାଁ କାମ କରିବାକୁ ପଡ଼ିବ ଯାହାହେଲେ। ତ ସାଙ୍ଗମାନେ ଚାଲନ୍ତୁ ଭାଇ, ଅପେକ୍ଷା ନ କରି ଆମେ ଏଇଟା ଆମେ ଯାହାହେଲେ ବି ମଣ୍ଡପ କରିବାକୁ ପଡ଼ିବ, ହେଲା କି?
ଏଇଠି ତମ ଆସ ହରି ଟିକେ ଇଆଡ଼େ।
ଏତେ ବେଜିତ, ଏତେ ବେଜିତ ମୁଁ କେବେ ବି ସହିନଥିଲି, କିଏ ଯୋଉ ଭଳିଆ କହୁଛନ୍ତି ଭାଇ। ତ ଦେଖନ୍ତୁ, ଆମର ଅଷ୍ଟପ୍ରହରୀ 2025ର ଆପଣଙ୍କୁ ସ୍ୱାଗତ ରହିଲା। ଆସିବେ, ଭୋଜି ଖାଇବେ, ଭାତ, ଡାଲମା, ଖଟା, କ୍ଷୀରି, 10-15 ପ୍ରକାର ଆଇଟମ୍ ହେବ। ତା ସହିତ ମୁଁ କେତେ ମଜା ଲାଗେ। ଆମର ଏବେ କମ୍ପ୍ଲିଟ୍ କରିଦେଇଛନ୍ତି ଭଗବାନ ଦାଦା। ଦାଦା, ଆମର ପୁରା କମ୍ପ୍ଲିଟ୍ ତ ନା ଆଉ କ'ଣ ଅଛି?
ନାଇଁ, ସାଇଡ଼ଟା ମୋର ହବ ପରା।
ସାଇଡ଼ଟା ପୁଣି ମରା ହବ ନା? ଏ ସାଇଡ଼ଟା ବାକି ଅଛି, ଆଉ ସାଇଡ଼ଟା ତାପରେ ମରା ହବ।
ପ୍ଲେନ୍ କରିଦେବା ଆଗେ।
ପ୍ଲେନ୍ କରି ତାପରେ ପଥର ଥୁଆ ହେଇକି ମୁଁ ପିଣ୍ଡିଟା ହବ। ଆଉ ଏ କ'ଣ ଦମରେ ଆମର ହେଉଛି ବର୍ଷକୁ ଗୋଟିଏ ଥର, ଏଇଟା ହେଉଛି ଆମ ଗାଁର ଖୁସି ଆଉ ହେଲା। ତ ସେଇଥିପାଇଁ ଏଇଟା ଆମର ଚାଲିଛି କାର୍ଯ୍ୟକ୍ରମ। ଅକ୍ଷି ତୃତୀୟା ବାସି ହେଉଛି ଆମର ନାମ ସଂକୀର୍ତ୍ତନ ଆରମ୍ଭ ହେବ, ହେଲା କି? ଆପଣମାନେ ଆସିବେ। କମ୍ପ୍ଲିଟ୍ ତ ହେଇଯାଇଛି ଆଉ। ହଁ, ବାସ୍ ସେତିକି ଥାଉ। ଗୋବର ପୁଣି ଲିପାଇକି ଆହୁରି ପୁଣି ପାଲିସ୍ ହେବ, ଆହୁରି ଉପରେ ପ୍ଲେନ୍ ହେବ।
ପ୍ଲେନ୍ ହବ।
ତାପରେ ପୁଣି ଆଉ ଗୋଟେ ପଥର ଦିଆ ହେଇକି ଆଉ ଗୋଟେ ବେଷ୍ଟ ହେବ। ଆଉ ଯାହା ହଉ।
ପଥରଟା ପକେଇ ଦେଇଥାନ୍ତେ ନା?
ହଁ।
ପଥରଟା ପକେଇଥାନ୍ତେ।
ସେ କହିଲେ କାଳେ ଯେଉଁ ଢକଚକ ହେବ ବୋଲି ସେଇଥିପାଇଁ ହେଇଗଲା। ଆମେ ପକେଇଦେବା କି? ପକେଇଦେଇ କରିଦେବା।
ପଥର ଆଣିବାକୁ ପଡ଼ିବ ସେଠୁ ଫେର ଚାରି।
6ଟା ଆଣିବାକୁ ପଡ଼ିବ।
ହଁ, ଆମେ ଏଇନେ ପାରିବାନି।
6ଟା ମାନେ କେମିତି?
ତିନିଟା।